ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆପଣମାନଙ୍କ ପ୍ରିୟ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟରେ ମୋତେ, ହଁ, ଆଗ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ବୁଝିବେ, ଦେଖିବେ, ତାପରେ ମୋତେ କମେଣ୍ଟ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣ ତ ଭିଡ଼ିଓରେ ଦେଖିଥିବେ, ଚାଲିଥିଲା ହୋଟେଲ ଓୟୋ ହୋଟେଲରେ ରାସଲୀଳା। ଭାଇନା ଆମର ରାସଲୀଳା କରୁଥିଲେ, ଦୁଇ ଜଣ ଝିଅଙ୍କ ସହିତ ରାସଲୀଳା କରୁଥିଲେ। ଚାଲନ୍ତୁ, ସେ ଦୁଇ ଜଣ ଝିଅଟି ଆମର କ'ଣ ହେବେ, ତାଙ୍କ ମୁହଁରୁ ଟିକେ ଶୁଣିବା। ଆମର ଭାଉଜ ଯାଇକି ତାଙ୍କୁ ପୁରା ରଙ୍ଗେ ହାତରେ ମାନେ ତାକୁ ଧରିଛନ୍ତି। ଚାଲନ୍ତୁ ଦେଖିବା ଭାଇନା ଆମର କ'ଣ କରୁଥିଲେ ସେ ହୋଟେଲ ଭିତରେ ରହିକି, ଓୟୋ ହୋଟେଲ ଭିତରେ ସେ କ'ଣଟା କରୁଥିଲେ ଆଉ କେଉଁ ରଙ୍ଗବତୀ ମାନ
ଇଏ କରିଥିଲୁ ତ। ଓୟୋରେ ପ୍ରୋଜେକ୍ଟ କାମ ହଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସେ ହାଲୋ ଓଡ଼ିଶା ହିପ୍ ଫେଷ୍ଟିଭାଲ ଯୋଉ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ
ଆଚ୍ଛା, ଭାଇ କହୁଛନ୍ତି କି ତାଙ୍କ ସ୍ତ୍ରୀ କୁଆଡ଼େ ତାଙ୍କ ସୁନା ଗହଣା ସବୁ ତାଙ୍କ ଘରୁ ନେଇ ପଳେଇଥିଲେ। ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ମିଛ ଅଭିଯୋଗ କରୁଛନ୍ତି ଆଉ ସେ ସୁନା ନେଇକି ପଳେଇଥିଲେ, ଖେଳ କରୁଥିଲେ। ତମେ ଏଠି ହୋଟେଲରେ ରହି ଠିଆ ଠିଆ ବସା ବସା ଖେଳ ଖେଳୁଛ ଆଉ ନା କ'ଣ ଭାଇନା? ଚାଲ।
ଘରୁ 15 ଲକ୍ଷ ଟଙ୍କାର ସୁନା ଆଉ ପଇସା ନେଇକି ଯାଇଛନ୍ତି। ସେ ସବୁବେଳେ ପଇସା ଏକ୍ସଟ୍ରାକ୍ସନରେ ରୁହନ୍ତି। ଲାଷ୍ଟ ଥର ସେ ଆଲୁମିନି ପାଇଁକି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ।
ଆଚ୍ଛା, ସିଏ ମାନେ କ'ଣ କହିବେ ସେ ନିଜେ ବି ଜାଣିପାରୁନାହାନ୍ତି। କେତେବେଳେ ଫାଷ୍ଟ କହୁଛନ୍ତି କି ସେ ମୋର ପାର୍ଟନର, ତାପରେ କହୁଛନ୍ତି କି ନାଇଁ ନାଇଁ, ଆମର ପ୍ରୋଜେକ୍ଟ କାମ ହେଉନଥିଲା, ତାଙ୍କର ବିଜନେସ୍ କାମରେ ସେମାନେ ଆସିଥିଲେ, ତାଙ୍କର ପାର୍ଟନରସିପ୍ରେ ସେମାନେ କାମ କରୁଥିଲେ, ସେଥିପାଇଁ ସେମାନେ କାଲକାଟାରୁ ଆସିଥିଲେ, କାଲକାଟାରୁ ଆସିକି ଆମର ବିଜନେସ୍ର କାମ ଚାଲିଥିଲା। ଆଚ୍ଛା, ତମେ ତାହେଲେ ବିଜନେସ୍ର କାମ କରୁଥିଲ, ଆମେ ଭାବୁଛୁ ତମେ ଆଉ କ'ଣ କରୁଥିଲ। ଚାଲ ଟିକେ ଦେଖିବା ସେ ଆଉ କ'ଣ କ'ଣ ସବୁ କରୁଥିଲେ। ଆଚ୍ଛା ଭାଇ, ଆପଣ ତାହେଲେ କଲିକତାରୁ ତ ଆପଣଙ୍କ ଷ୍ଟାଫ୍ ମଗେଇଥିଲେ। କଲିକତାରୁ କାହିଁ ମଗେଇଲେ? ଆମ ଭୁବନେଶ୍ୱରରେ କ'ଣ ନାହାନ୍ତି କି? ମଗେଇ ପାରିଲେନି ଆପଣ ଆର୍ଟିଷ୍ଟମାନଙ୍କୁ? ଆପଣ କହୁଛନ୍ତି କି ସେ ମୋ ଆର୍ଟିଷ୍ଟ ଆସିଥିଲେ କଲିକତାରୁ, ତ ଭୁବନେଶ୍ୱର ବି ତ ଅଛନ୍ତି ବହୁତ ସାରା ଆର୍ଟିଷ୍ଟ, ଆପଣ ଭୁବନେଶ୍ୱର ବି ମଗେଇ ପାରିଥାନ୍ତେ।
रुको जरा, सबर करो, बोला धक्का बुक्की नहीं।
ଭୁବନେଶ୍ୱର ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି।
ଆଚ୍ଛା, ଭାଇ କହୁଛନ୍ତି ସେ ଭୁବନେଶ୍ୱର ବି ବହୁତ ଜାଗା ହୋଟେଲରେ ଆହୁରି ଆଗରୁ ଖେଳ କରିସାରିଛନ୍ତି, ମାନେ ତାଙ୍କର ମିଟିଂ କରିସାରିଛନ୍ତି। ଆଚ୍ଛା ଭାଇ, ତମକୁ ତାହେଲେ ସେଇ କଥା ଆମେ ମାନେ ବୁଝିପାରୁନୁ, ତମେ ଆକ୍ଚୁଆଲି କ'ଣ କରୁଥିଲ? ଲୋକମାନେ ଗୋଟେ ସବୁ ଭୁଲ ବୁଝୁଛନ୍ତି। ଲୋକମାନଙ୍କୁ ତମେ ଆଉ କିଛି କ'ଣ ଅଲଗା ଅଲଗା ଭୁଲ ଭାଲ କାମ କରୁଥିଲ ବୋଧେ। ତମେ ଏତେ ସାରା ମିଟିଂ କରୁଛ କଲିକତାରୁ, ଆଉ ପୁଣି ଭୁବନେଶ୍ୱରରେ ଆସି କେତେ ଥର ମିଟିଂ କରିଛ ଆଗରୁ, ଆମେ ଜାଣିନଥିଲୁ। ଲୋକମାନେ ଖରାପ ଭାବୁଛନ୍ତି। ଭାଇ, ତମକୁ ଗୋଟେ ବଡ଼ ପୁରସ୍କାରଟେ ଦରକାର। ଆଚ୍ଛା ଭାଇ, ଗୋଟେ କଥା କୁହ, ତମେ ଏଇ ଯେଉଁ ବିଜନେସ୍ କରୁଥିଲ କି କ'ଣ କରୁଥିଲ, ଯାହା ତ କରନ୍ତି ସ୍ୱାମୀମାନେ, ଯାହା ବି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ବେପାର କରନ୍ତୁ, ହୋଟେଲ ଓୟୋକୁ ଯାଆନ୍ତୁ, ଯାହା ବି କରନ୍ତୁ, ସେମାନେ ତାଙ୍କ ସ୍ତ୍ରୀମାନେ ସବୁ ଜଣାନ୍ତି। ଆପଣ ଆପଣଙ୍କ ସ୍ତ୍ରୀକୁ ଜଣେଇଥିଲେ ନା ଏମିତି ଲୁଚି ଲୁଚି ଖେଳ କରୁଥିଲେ ନା ତ ଆପଣ କ'ଣ କ'ଣ ମାନେ ଆପଣ ସ୍ତ୍ରୀ ଜାଣିଥିଲେ ନା ନ ଜାଣିଥିଲେ? ଟିକେ ଆମେ ବି ଟିକେ ଜାଣିବୁ ନା ଭାଇ, ଟିକେ କହିଲେ। ଆଉ ଭାଉଜ ଜାଣିଥିଲେ ନା ଜାଣିନଥିଲେ, ଟିକେ କୁହନ୍ତୁ, ଟିକେ କୁହନ୍ତୁ, ପ୍ଲିଜ୍ ଟିକେ କୁହନ୍ତୁ।
ମୋ ୱାଇଫକୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି।
बस बेटा।
ଆଚ୍ଛା, ନା ନା ଭାଇ ଆମର କେତେ ଭଲ, ମିଛରେ ତାଙ୍କୁ ବଦନାମ କରୁଛ। ଭାଇ ଆମର ତାଙ୍କ ଭାଉଜଙ୍କୁ ଜଣେଇଥିଲେ, ତାଙ୍କ ଘର ଲୋକଙ୍କୁ ବି ଜଣେଇ କେତେ ଭଲ କାମ କରୁଥିଲେ, ଆମେ ତାଙ୍କୁ ମିଛରେ ବଦନାମ କରୁଛୁ। ନା ନା, ସେ ବହୁତ ଯେତେ ହେଲା ମୋ ଓଡ଼ିଆ ପୁଅ ନା, ସଂସ୍କାରୀ ପୁଅ। ହଉ ଠିକ୍ ଅଛି, ଚାଲନ୍ତୁ ଟିକେ ଆମେ ଭାଉଜଙ୍କ ମୁହଁରୁ ଟିକେ ଶୁଣିବା, ଭାଉଜ ଆମର କ'ଣ କହୁଛନ୍ତି। ଭାଉଜ ଜାଣିଥିଲେ କି ନଥିଲେ, କାଳେ ଭାଉଜ ମିଛ କହୁଥିବେ। ଚାଲନ୍ତୁ ଭାଉଜଙ୍କ ମୁହଁରୁ ଟିକେ ଶୁଣିବା, ଭାଉଜ ସତରେ ଜାଣିଥିଲେ ନା ମିଛରେ ଭାଇ ତାଙ୍କ ନାଁରେ ବଦନାମ କରୁଛନ୍ତି? ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା।
ମୁଁ କହିପାରୁନି କିନ୍ତୁ
ଝିଅମାନଙ୍କୁ କଣ ଏସ୍କର୍ଟ ସର୍ଭିସ ଜରିଆରେ ଅଣା ହେଇଥିଲା?
ଏଇ ଝିଅମାନେ ଆସିଲେ କୁଆଡୁ? ମୁଁ ତ କେବେ ଦେଖିନି ମୋ ସ୍ୱାମୀ କୋଉ ଏଇଭଳିଆ କାର୍ଯ୍ୟରେ, ମୁଁ କେବେ ଦେଖିନଥିଲି କି ଜାଣିନଥିଲି। ଆଉ ତିନି ଜଣ ମିଶିକି ଯେତେବେଳେ ଗୋଟେ ଲୋକ ପାଖରେ ଦି ଦିଟା ଝିଅ ବସି ପାରୁଛନ୍ତି, ସେ ବି ୱେଷ୍ଟ
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଝିଅ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି ସେଇ ରୁମ୍ ଭିତରେ। ପୋଲିସକୁ ଦେଖିକି ସେ ଝିଅମାନେ ସାଙ୍ଗେ ସାଙ୍ଗେ ବାଥରୁମ ଭିତରକୁ ଧାଇଁଗଲେ। ଜଣଙ୍କର ଅଧା ଡ୍ରେସ୍ ଅଛି, ଆଉ ଜଣଙ୍କର ଅଧା ଡ୍ରେସ୍ ନାହିଁ, ଏଇଭଳି ପରିସ୍ଥିତି।
ଏ କି ଲଜ୍ଜା! ଓହୋ, ଏ କଥା ଶୁଣି ହଉନି। ଭାଉଜ, ଭାଉଜ, ତମେ କାହିଁ ମିଛଟାରେ ଭାଇଙ୍କୁ ବଦନାମ କରୁଛ କହିଲ? ସତରେ କ'ଣ ଭାଉଜ ତମେ ଗଲାବେଳକୁ ସବୁ ଏଇଟା ସବୁ ଦେଖିଥିଲ? ଯାହା ଯାହା ତମର ପଡ଼ିଥିଲା, ମୁଁ ତ ମୁହଁରେ ଧରିପାରିବିନି, ଆପଣମାନେ ଦେଖିଦେବେ କ'ଣ କ'ଣ ସବୁ ପଡ଼ିଥିଲା। ଭାଉଜ, ସତରେ ତମେ ଦେଖିଥିଲ ଏଇଟା ସବୁ ପଡ଼ିଥିଲା? ଭାଇ, ତମେ ପରା ବିଜନେସ୍ କରୁଥିଲ। ଆରେ ବିଜନେସ୍ରେ ସବୁ ବଟଲ ଏଇସବୁ ସବୁ ଦରକାର ହୁଏ, କାହିଁ ଆମେ ତ ଜାଣିନୁ। ଓ ଆଚ୍ଛା, ଭାଇ ବିଜନେସ୍ କରୁଥିଲେ, ଏଗୁଡ଼ା ସବୁ ପଡ଼ିଥିଲା। ମାନେ ଭାଇ, ଆପଣ କି ପ୍ରକାର ବିଜନେସ୍ କରୁଥିଲେ କି? ଓହୋ, ଆମେ ଯେଉଁଟା ଭାବୁଛୁ ବୋଧେ ଆପଣ ସେଇ ବିଜନେସ୍ କରୁଥିଲେ। ଆଉ ଚାଲନ୍ତୁ ଟିକେ ଭାଉଜ ଆଉ କ'ଣ କହୁଛନ୍ତି ଶୁଣିବା।
मज़ा आया और मैं ये जो मज़ा है हिंदुस्तान के हर व्यक्ति
ଆଚ୍ଛା, ଏଠି ଯାଇ କଥା ତାହେଲେ। ଭାଉଜ, ତମେ କାହିଁ ମିଛ କଥା କହୁଛ? ଏଇଟା ଭଲ କଥା ନୁହଁ। ଭାଇ କହୁଛନ୍ତି ତମେ ହାତରେ ଧରିଥିଲ, କୁଆଡ଼େ ଫୋପାଡ଼ି ଦେଲ, ତମେ ଫୋପାଡ଼ିକି ଭିଡ଼ିଓ କଲ। କାହିଁ ଭାଇଙ୍କୁ ବେକାର ବଦନାମ କରୁଛ? ତମ ସ୍ତ୍ରୀଟା ହିଁ ସପୋର୍ଟ କରିବ ନା? ଏମିତି ବଦନାମ କଲେ ଭଲ କଥା? ପାଞ୍ଚ ଲୋକ ଦେଖୁଛନ୍ତି କ'ଣ? ଚାଲ ଦେଖିବା ଭାଉଜ ଆଉ କ'ଣ କ'ଣ କହୁଛନ୍ତି, ଆଉ କ'ଣ କ'ଣ କରୁଥିଲେ। ଏଇଟା ତ ଭାଇ କହିଲେ କି ଫୋପାଡ଼ି ଦେଲେ ବୋଲି। ଦେଖିବା ଆଉ କ'ଣ ଭାଉଜ କାଳେ ଫୋପାଡ଼ି ଦେଲେ କି ଆଉ। ଦେଖିବା ଚାଲନ୍ତୁ କ'ଣ ଭାଉଜ ଆଉ ଫୋପାଡ଼ି ଦେଲେ।
ୟୁଜ୍ କଣ୍ଡମ, ବହୁତ ସାରା ଖାଇବା ଜିନିଷ, ମଦ ବୋଟଲ, ସିଗାରେଟ ସବୁ ଜବତ।
ଆଲୋ ଆଲୋ, ଇଏ କି କଥା? ଆରେ ଭାଇ, ତମେ ପରା ପ୍ରୋଜେକ୍ଟ କାମ କରୁଥିଲ, ତମେ ଗୋଟେ ମ୍ୟାନେଜର, ପ୍ରୋଜେକ୍ଟ କାମ କରୁଥିଲ। ଭାଉଜ କ'ଣ ଏମିତି କହୁଛନ୍ତି ତମେ ଏମିତି ଲଙ୍ଗଳା ହେଇ ପଡ଼ିଥିଲ? ତ ମୁଁ କିଛି ବୁଝିପାରୁନି। ଆଉ ଆପଣମାନେ କେବେ ଦେଖିଛନ୍ତି କି ପ୍ରୋଜେକ୍ଟ କାମ କଲାବେଳେ ଲଙ୍ଗଳା ହେଇ ପ୍ରୋଜେକ୍ଟ କାମ କରନ୍ତି? ଭାଉଜ ତ ଦେଖିଲେ ସେ ଲଙ୍ଗଳା ହେଇ, ଲଙ୍ଗଳା ଅଧନଙ୍ଗନରେ ସେ ଥିଲେ। ତ ଏଇ ଭାଇ ଇଏ କେମିତି କହୁଛନ୍ତି ପ୍ରୋଜେକ୍ଟ କାମ କରୁଥିଲେ ଲଙ୍ଗଳା ହେଇ? ଆଜିକାଲି କିଏ ପ୍ରୋଜେକ୍ଟ କାମ କଲେଣି କେଜାଣି, ଆମେ ଜାଣିନୁ। ଚାଲନ୍ତୁ ଆଉ ଟିକେ ଦେଖିବା କ'ଣ କହୁଛନ୍ତି। ହ୍ୟାଲୋ ବାପା, ଦେଖନ୍ତୁ ଭାଇନା କେମିତି ରାଗି ଯାଉଛନ୍ତି ତାଙ୍କ ଷ୍ଟାଫ୍ ମାନଙ୍କୁ। ଯେତେବେଳେ ଆମର ପୋଲିସ ମାନେ ଆସିକି ତାଙ୍କୁ ଯେତେବେଳେ ଟଣା ଓଟରା କରୁଛନ୍ତି, ପଚରା, ତାଙ୍କ ସ୍ତ୍ରୀ ଆସିକି ତାଙ୍କୁ ପଚରା ଉଚରା କରୁଛନ୍ତି, ଭାଇନା ପୁରା ରାଗି ଯାଉଛି। ଯେତେବେଳେ ତାଙ୍କ ଷ୍ଟାଫ୍ ନା ତାଙ୍କର ଡିଷ୍ଟର୍ବ ହେଇଗଲା, ମାନେ ସରି, ଡିଷ୍ଟର୍ବ କ'ଣ, ତାଙ୍କର ଲସ୍ ହେଇଗଲା। ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ କାମଟା ସେ କରୁଥିଲେ, ତାଙ୍କର ଲସ୍ ହେଇଗଲା। ଏବେ ସବୁ ଲସ୍ ହେଇଗଲା। ଭାଇନା ବିଚାରା କ'ଣ କରିବେ? କହୁଛନ୍ତି, ଏ କେହି ହାତ ମାରିବନି ଏଠି ପୁରା, କାହିଁକି ଆସିଲ, କ'ଣ ପାଇଁ? ପୁରା ପୁରା ଭାଇନା ପୁରା ମୁଣ୍ଡ କିଛି କାମ ଦେଉନି। ଯେତେବେଳେ ସେ ଚାଲିଥିଲା ତାଙ୍କର ବିଜନେସ୍ କାମଟା ଟିକେ ଡିଷ୍ଟର୍ବ, ଲସ୍ ହେଇଗଲା ନା, ଲସ୍ ହେଇଗଲା। ତ ପ୍ରୋଜେକ୍ଟ, ଏତେ ବଡ଼ ପ୍ରୋଜେକ୍ଟ ଯେହେତୁ କରିଥିଲେ, ତ ଲସ୍ ହେଇଗଲା ଭାଇନାଙ୍କ ମୁଣ୍ଡ। ଆଚ୍ଛା, ଆପଣ କହିଲେ କି ଏବେ ଭାଇ, ଭାଉଜ ଆଣିକି ହାତରେ ପକେଇ ଦେଇ ଭିଡ଼ିଓ କରିଥିଲେ। ଭାଉଜ ବୋଧେ ମଦ ବୋତଲଟା ବି ପକେଇଦେଲେ, ଆଉ ସେ ପିଜାଟାକୁ ବି ପକେଇଦେଲେ, ଆଉ ସବୁ କିଛି ଖୋଲି ଖାଲି ଭାଉଜ ପକେଇ ଦେଇଥିଲେ ନାଇଁ?
ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀର ଦେହ ସୁଖ ଧରା ପକାଇ ଦେଇଛି।
कौन है ये लोग? कहां से आते हैं?
କୁକୁର, ତୁ ନିଜ ଦୋଷକୁ ଲୁଚେଇବାକୁ ଯାଇକି କେତେଟା କଥା କହୁଛୁ। ତୁ ନିଜେ କଥା କହୁଛୁ, ଖନି ବାଜୁ ତା କଥାର। ନିଜ ଦୋଷକୁ ଲୁଚେଇବାକୁ ଯାଇକି ତୁ ଏଠି କେତେଟା ବାହାନା କରୁଛୁ, ତୁ ନିଜେ ବି ବୁଝିପାରୁନୁ। ଏଇଭଳିଆ ଛତରଖିଆମାନଙ୍କୁ, ହିଷ୍ଟ୍ରିଆମାନଙ୍କୁ ଖାଲି ଲଙ୍କା ଗୁଣ୍ଡ ଦେଇକି, ଲଙ୍କା ଗୁଣ୍ଡ ଆଉ କ'ଣ କହିଲ, ଲଙ୍କା ଗୁଣ୍ଡ ଲଙ୍କା ଧୂଆଁ ଦେଇକି ଗୋଟେ ଘରେ କବାଟ ଦେଇକି ଛାଡ଼ିଦେବ ନା ଡାଇରେକ୍ଟ ତଳଟାକୁ କାଟିଦେବ ନା ଥିବେ ନା ଏତେ ଝିଅମାନଙ୍କ ଜୀବନ ବର୍ବାଦ କରିଦେବେ। ଶଳା, ତୋର ତ ଗୋଟେ ସ୍ତ୍ରୀ ଅଛି, ତୋ ସ୍ତ୍ରୀ ସହିତ ସୁଖ ସଂସାର ନ କରିକି ଏଠି ପ୍ରୋଜେକ୍ଟ ନାଁରେ, ପ୍ରୋଜେକ୍ଟ କରିବା ନାଁରେ, କାମ ନାଁରେ, ବିଜନେସ୍ ନାଁରେ ଏଠି ଟୋକିମାନଙ୍କୁ, 2500 ଟଙ୍କିଆ ଟୋକିମାନଙ୍କୁ ଦେଇ କିଣିକି ଆଣିଥିଲୁ, ଧନ୍ଦା କରୁଥିଲୁ, ସେଠି ବସିକି ନାଟକ ମାନେ ରାସଲୀଳା କରୁଥିଲୁ। ଏବେ ଯାଇ ଧରା ପଡ଼ିଗଲୁ। ଇଏ କଥା ସିଏ କଲା। ହିଷ୍ଟ୍ରିଆ, ତମକୁ ମୁହଁକୁ ଲାଜ ନାହିଁ ରେ? ସବୁ ଏତେ ଉତ୍ପାତ ହେଇକି ମରୁଛ ଶଳା। ଏମିତି ତମର ଗଲ ଗଲ ହେଉଛି, ତମେ ଏମିତି ମରୁଛ। ଏଇଭଳିଆ ଲୋକମାନଙ୍କୁ ଖାଲି ଫାଶୀ ଦରକାର। ଫାଶୀ ଦେବ ନା ତଳଟା ଡାଇରେକ୍ଟ କାଟିଦେବ ତ ସଇଲା କଥା, ଆଉ ସଇଲା। ତ ଆପଣମାନେ ତ ଦେଖିଲେ, ତ ଭିଡ଼ିଓଟିକୁ ସେୟାର କରନ୍ତୁ। ଇଏ ଲୋକଟାକୁ ଯଦି ଫାଶୀ ମିଳୁ। ଏଠି ନାଟକ କରୁଥିଲା, ଏଠି ଧନ୍ଦା କରୁଥିଲା, ଏଠି ଗପୁଛି କ'ଣ ନା ମୁଁ ପ୍ରୋଜେକ୍ଟ କାମ କରୁଥିଲି। ତୁ ଏକା ଦୁନିଆରେ ପ୍ରୋଜେକ୍ଟ କାମ କରୁଛୁ, ଆଉ କ'ଣ କିଏ ପ୍ରୋଜେକ୍ଟ କାମ କରୁଛନ୍ତି ତୋ ଭଳିଆ ପ୍ରୋଜେକ୍ଟ କାମ? ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଆଉ ଗୋଟେ ନ୍ୟୁ ଭିଡ଼ିଓ ଦେଖାଯିବ। ଯଦି କିଛି ମୋର ଭୁଲ ହେଇଥିବ, ସରି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।